ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ହେଇଗଲାଣି 2:30, 2:45 ପାଖାପାଖି। ଆଜି ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ ହେଲା, କାହିଁକିନା ମୁଁ ଯାଇଥିଲି ଭାରି ଗୋଟେ କାମରେ ସକାଳୁ ସକାଳୁ। ତ ସେପଟୁ ଫେରିଲା ବେଳକୁ ହେଇଗଲା ମୋର, ଦେଖନ୍ତୁ ତ 2:30, 2:30ରେ ଭିଡ଼ିଓ ଆରମ୍ଭ ହେଉଛି। ଆଉ ଆଜି ପ୍ରୋଗ୍ରାମ୍ ଅଛି ଆମର, ଷ୍ଟେଜ୍ ପ୍ରୋଗ୍ରାମ୍। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସୁନା ଫସଲ କଟାକଟି ଆରମ୍ଭ ହେଇଗଲାଣି। ଆଉ ଏପଟେ ଲୋକମାନେ ତାଙ୍କର ଅମଳରେ ଲାଗିଛନ୍ତି। ହେଲା, ସୁନା ଅଲରେଡ଼ି କଟା ଆରମ୍ଭ ହେଇଗଲାଣି। ହେଲା, ଆଉ ପ୍ରାୟତଃ କେତୋଟି ବିଲ କଟାକଟି ହେଇନି ଆଜ୍ଞା, ପ୍ରାୟତଃ ମେସିନ୍ ପଡ଼ିଛି। ଆଉ ପ୍ରାୟତଃ କେତେ ଲୋକ କାଟାକଟି କରି ନେଉଛନ୍ତି ହାତରେ। ଆଉ ଏ ହେଉଛି କଥା, କେଉଁ ଜିନିଷକୁ ମୁଁ ସୁନା କହୁଥିଲି ଆପଣ ତ ଜାଣିଥିବେ, ଜାଣିପାରିଲେଣି ଆଉ। ହେଲା, ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଗାଡ଼ି ଲାଗିଯିବଣି। ମୁଁ କହିଦେଇଥିଲି ନଟିଆ ହେରିକା ମିଶିକି ଲୋଡ଼ ଲାଡ଼ ସାରି ଦେଇଥିବେ। ଆଜି ଦୁଇ ଆଡ଼େ ପ୍ରୋଗ୍ରାମ୍, ଗୋଟେ ଆଡ଼େ କାକା ଯିବେ ଆଉ ଗୋଟେ ଆଡ଼େ ଆମେ ଯିବା। ଆଉ ଆଜି କେଉଁଠି କ'ଣ ପ୍ରୋଗ୍ରାମ୍ ଲୋକେସନ୍, ତ ଚାଲନ୍ତୁ ଜାଗା ଆପଣଙ୍କୁ ସେୟାର କରିବି। ଆଉ ଯାହା ହଉ, ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଆୟୁଷୁ ଆଉ ତା ମାମା ଯାଇଛନ୍ତି ଟିକେ ତା ମାମୁଁ ଘରକୁ ବୁଲିବା ପାଇଁକି ସକାଳୁ ସକାଳୁ। ତାଙ୍କୁ ଛାଡ଼ି ଦେଇକି ମୁଁ ଯାଇଥିଲି। ବାକି ସେମାନେ ରାତିକି ଆସିବେ, ନନା ଯାଇ ଆଣିବେ। ଆଉ ତ ଚାଲନ୍ତୁ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା। ଆଉ ଆଜି ଗେଡ଼ ମାମା ବି ଯିବେ ଆମ ସହିତ ବୁଲିବା ପାଇଁ, କାହିଁକିନା କାଲି ଦେଖିଥିବେ ଭୋଜି ବ୍ଲଗରେ ମାମୁଁ ଆସିଥିଲେ, ଭୋଜି ଟିକେ ହେଲା, ବହୁତ ଦିନ ପରେ ମଜାମସ୍ତି ଟିକେ ହେଲା। ଆଉ ହେଉଛି କଥା। ଆଉ ତ ଚାଲ ତାହେଲେ, ମାମୁଁ ଆମ ସାଙ୍ଗେ ଯାଉଛ? ହଉ ମାମୁଁ ଭଣଜା ଚାଲ, ଆଉ ଡେରି କାଇଁ କଲ? ହଁ, ତ ସେକିବି ଅଜା। ଆଉ ତମର କୋଉଠି? ତମର କୋଉଠି? ହଉ, ବଢ଼ିଆ।
ଟ୍ରେନ୍ ଆଇଲା ନା କଣ ପଛଆଡ଼େ?
ତମେ କୁଆଡ଼େ ପଳଉଥିଲ? ତମର କଥାବାର୍ତ୍ତା ଠିକ୍ ନାହିଁ, ତମର କଥାବାର୍ତ୍ତା ଠିକ୍ ନାହିଁ। ମୁଁ କହିଲି, ଆରେ ଏ ଲୋକଟା କାଇଁ ଆଗରେ ବସେଇଲ?
ହଁ, ଡ୍ରାଇଭର, ନୂଆ ଡ୍ରାଇଭର।
ତ ସାଙ୍ଗମାନେ, ଆଜି ଦି ଆଡ଼େ ପ୍ରୋଗ୍ରାମ୍। ଆଜି ଛୋଟ ଭାଇର ଡବୁଲୁର ଗୋଟେ ଆଡ଼େ ଯିବେ କାକାଙ୍କ ସହିତ, ବାକି ଆମେ ଯିବା। ହଉ ଚାଲ, ଗାଡ଼ି ଛାଡ଼, ଚାଲ ଚାଲ ମାମୁଁ ଚାଲ। ଭାଇ, ଚାଲ ଚାଲ। ତମର କୋଉଠି? ମଞ୍ଚା ଉପରେ? ହେ, ରେଡ଼ି ରେଡ଼ି। ଆଉ ବସ, ଆଜି ତ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଆଉ ଚାଲ ଚାଲ ଚାଲ, ବସ ବସ ବସ। ଆଉ ସାଢ଼େ କୁଆଡ଼େ ଯାଉଛୁ? ତୁ ବାଉଳା ହେଇଗଲି ନା କ'ଣ? ମାମୁଁ ଭଣଜା ଉପରେ ଯିବ ବୋଧେ। ମାମୁଁ, ଏ ମୁଣ୍ଡରୁ କାଟିଲ। ହଇନି ହାତ ହବନି। ଆଉ ଚାଲ, ହଉ ଚାଲ ଚାଲ, ହଁ ଚାଲ ଚାଲ। ଭାଇ ମାର। ଆଜି କୁନା ଆଜି ବି ଗଲେ ନା କ'ଣ? ଆହା, ବେସରେ ହେଇଛି ଆଜି। ଆଜି ବଡ଼ ପ୍ରୋଗ୍ରାମ୍ ଗୋଟେ ଆଡ଼େ ଅଛି, ମେଲୋଡ଼ି ଯାଇଛି, ରିକ୍ୱାରମେଣ୍ଟ ହିସାବରେ ଯାଉଛି ଜିନିଷ। ଆଉ ଚାଲ ତାହେଲେ, ଆଜି ଆମେ ଦୁଇ ଜଣ ଉପରେ ସୁନୀଲର ମାମୁଁର। ଆଜି ସାଙ୍ଗମାନେ ପୁଣି ଆମେ ଶଗଡ଼ରେ ବସି ବାହାରିଲୁ, ରବିଙ୍କ ଶଗଡ଼ରେ ପ୍ରୋଗ୍ରାମ୍ ଯିବା। ଆଜି ଅଛି ରିସେପସନ୍ ପାର୍ଟି ଦୁଇଟା ଯାକ, ଗୋଟେ ଯିବେ କାକାରିଆ। କାକାରିଆ ଆଜି କୋଉଠିକି ଯିବେ? ବାଳକାଟି। ଆମେ ଆଉ ଟିକେ ଆଗକୁ ଯିବା। ଆଉ ହଁ, ଆମର ଯିବା ଏଠିକି, ତା ନାଁ କ'ଣ?
ନୂଆଗାଁ ପେଟ୍ରୋଲ ଟାଙ୍କି।
ନୂଆଗାଁ ପେଟ୍ରୋଲ ଟାଙ୍କି, ଗଙ୍ଗୋତ୍ରୀ ରିଜର୍ଟ। ଆଉ ଟିକେ ଗଲେ କନଫର୍ମ ଫୋନ୍ କରୁଛି, ଆପଣଙ୍କୁ ଜଣେଇବି। ଆଉ ଶୀତ ଦିନ ଗାଡ଼ି ଗଲା ମାନେ ଧୂଳି ମାନେ ରବେ ଅଲଗା ପ୍ରକାର ନା। ଆମର ସବୁ ଜିନିଷ ମନେକି ଆଣିଛ ଟି? ହଁ, ଆମର ବ୍ୟାଟେରୀ ସବୁ ବସିଥିବ ତା ଦେହରେ। ବା ମୁଁ ଆଜି ଟିକେ ପଳେଇଲି ଗୋଟେ କାମରେ, ଆଉ କ'ଣ କରିବା? ନଟିଆ ସବୁ ଦାୟିତ୍ୱରେ ଆଣିଥିବ, କାକା ବି ଦେଇଥିବେ ସବୁ ଜିନିଷ ପତ୍ର ଦାୟିତ୍ୱରେ। ଚାଲ, ଆମେ ବାହାରି ଯିବା ଲୋକେସନ୍ ଉପରକୁ। ଏବେ ରବି ବହୁତ ଥଣ୍ଡା ପଡ଼ିଲାଣି ନା?
ଥଣ୍ଡା କଥା କୁହନି, କାଲିଠୁ ପ୍ରଚୁର ଥଣ୍ଡା।
କାଲିଠୁ କ'ଣ, 3 ଦିନ ଖଣ୍ଡେ ହେଇଯିବ।
3 ଦିନ ଯେ, କାଲିଠୁ ଟିକେ ବହୁତ ବଢ଼ିଗଲାଣି।
ବଢ଼ିଗଲାଣି। ଆଉ ଧାନ କଟାକଟି କୋଉ ଯାଏଁ କଣ ଗଲାଣି?
ଧାନ କଟା ମେସିନରେ କାଟି ଦେଇଛି ଭାଇ।
ଓହୋ, ଆଜିକାଲି ସମସ୍ତେ ମେସିନରେ କାଟିଲେଣି, କାହିଁକିନା ମୁଁ ବି ଆସିଲା ବେଳକୁ ଏବେ ପ୍ରାୟ ଦେଖୁଛି।
ସବୁ ମେସିନ୍।
କାହିଁ କହିଲ, ମେନ୍ ଆଉ ଲୋକମାନଙ୍କର ଗାଈ ଗୁହାଳ ଗଲା।
ନାଇଁ, ଗାଈ ସେ ଯୋଉ ମେସିନରେ।
ନ କାଟିଲେ କ'ଣ ହଉଛି, ମାନେ ବହୁତ ଖର୍ଚ୍ଚ ପଡ଼ିଯାଉଛି ହାତରେ କାଟିଲେ।
ହାତରେ କାଟିଲେ। ତାପରେ ଆଜିକାଲି ଗାଈ ଦୁଆଳ ଯୋଉଠି ଅଛି ଭଲ କଥା, ଯୋଉଠି ଗାଈ ଦୁଆଳ ନାହିଁ
ସେଇ ଗୁଟାକୁ ଲୋକ ନେଇ ଯାଉଛନ୍ତି।
ନେଇଯାଉନି। ଆଉ ଅଗମଳା ନଉନାହାନ୍ତି।
ଅଗମଳାଟା ସବୁଠୁ ଭଲ, କିନ୍ତୁ ଅଗମଳା ପାଇଁ ଧାନ କାଟିକି ଇଏ କଲା ବେଳକୁ ବହୁତ ଖର୍ଚ୍ଚ ହେଇଯାଉଛି।
କଥା ଆଉ ହଉ। ଆଗ ପଛ ଏଇ ଗାଁରେ ଗାଡ଼ି ବାହାରିଲା, ଛୋଟୁ ଗାଡ଼ି ତ ରକେଟ ଆଉ। ହଁ, ଏଟା ବାଜାଜ ଆଉ।
ଇଏ ସବୁ ଉଡ଼ିକି ଯିବ, ଇଏ ଟିକେ ଇଏ କରିକି ଯିବ ଆଉ।
ହଁ, ବାଜାଜ ଗାଡ଼ି ସାପ ଆଉ। ହଁ, ତ ସାଙ୍ଗମାନେ, ଆମେ ଆସିକି ଜଷ୍ଟ ପହଞ୍ଚିଲେ ଗଙ୍ଗୋତ୍ରୀ ରିସର୍ଟ ପାଖରେ। ବାକି ତାଙ୍କର ମୁଁ ଫୋନ୍ କରିଥିଲି, ଆସୁଛନ୍ତି ଭାଇ ଜଣେ। ତାଙ୍କର କେଉଁ ପଟେ ଗାଡ଼ି ଯିବ ଆମ ଠିକ୍ ଠିକଣା ନାହିଁ ନା, କାହିଁକିନା ମେନ୍ ଗେଟ୍ ପଟେ ପଡ଼ିଯାଇଛି ମ୍ୟାଟ୍ ହେଲା, ଏପଟେ ତ ଗାଡ଼ି ଯାଇପାରିବନି ହେଲା। ବାକି ଠିଆ ହେଇଥ, ସେ ଆସୁଛନ୍ତି। ହଁ, ଗାଡ଼ି ଏଠି ଲାଗିଯାଇଛି। ବାକି ଯଦି ଦେଖିବା ପଛପଟ ଗେଟ୍ ପଟେ ଯଦି ଥିବ ଯିବା। ଆଉ ମାମୁଁ, ଆଜି କ'ଣ ଖାଇଛ?
ଆଜି ଭାତ ମାଛ।
ଏ ବାପା!
ନଟି ଆଣିଥିଲା ଆଉ ଆଜି।
ନଟିଆ, କାଲି ସିଝା ଚିକେନ ଝଡ଼ିଛି ଟି?
ସିଝା ଝାଡ଼ି ତାପରେ ରମ୍ ଯାଇ ହୁସ୍କି ଯାଇ ଦମ ହେଇଗଲାଣି, ଆଉ ସିଝା ଉପରେ ଆଉ ଅଛି ମାଲେ।
ଶାଗ ବୁଣିଲ କାଲି ଯୋଉ ମଞ୍ଜି ଆଣିଥିଲ, ମାନେ ସକାଳୁ ସକାଳୁ ବହି ଶେଷ।
ସକାଳୁ ସକାଳୁ ବହି ପ୍ରସାଦ ମାରି ଶାଗ ଦେଲୁ ପୁଣି ନା କଣ? ଗଛ ହେଲେ ତମର, ଗଛ ନହେଲେ ଆମର।
ଓ ହଉ, ଟିକେ ଅପେକ୍ଷା କର, ମୁଁ ଫୋନ୍ କରିଦେବି ସେ ଭାଇକି। ସେ କହିଲେ ମୁଁ ପଠଉଛି, ତମକୁ ରିସିଭ୍ କରିଦେବେ।
ଖରା ଦେଖି ଆଖି ମିଟି ହେଇଯାଉଛି।
ଶୀତ ଦିନିଆ ଖରା ହୁଏ। ମାମୁଁ ଆମର ସାଧା ସିଧା ଲୋକଟା। ମାମୁଁ କେମିତି ଝଡ଼ିଗଲାଣି, ମାନେ କଷ୍ଟ ହଉଛି ଦେଖିକି। ଭଣଜାର ଢୋଲ ବାହାରି ଯାଉଛି, ମାମୁଁର ବେଳେ ବେଳେ ଢୋଲ ପଶି ଯାଉଛି। ଛାତି ପେଟ ସମାନ ହେଇଗଲାଣି ମାମୁଁର।
ମାନେ ସ୍ଲିମ୍ ଫିଗର ଲୋକଟା।
ସ୍ଲିମ୍ ଫିଗର ଜିମ୍ ବାଲି ଆଉ। ଆଁ।
କହିଲା ବେଳେ ଧରି ପକେଇଦବ, ଖା କହିଲା ବେଳେ ଖାଇ ଦେଇଥବ ନା କଣ?
ରବେ ଆଜି ପାଣି ଖିଆ ମାଛ ଝୋଳକୁ ଭାତ ଖାଇଛନ୍ତି।
ରବେ ଆଜି ଆମକୁ ଲୋଡ କରିନାହାନ୍ତି, ଆମେ ଲୋଡ କଲେ ସେ କହିଛନ୍ତି କିଛି ଗୋଟେ ହାତ ପକା ନାହିଁ।
ରବେ।
ହଁ, କଣ କହୁଛି?
ଖୋଲିଲ ତମ ଗେଟ୍।
କଣ ସୁନିଲ କହୁଛି?
କହୁଛି ଆଜି ରବେ କ'ଣ ଆମ ହାତ ପକେଇଲେନି, କ'ଣ ଆମେ ହଇରାଣ ହେଇଗଲୁ?
ହାତ ପକେଇଲେନି? ଏ ତମେ ତ ଯେତିକି ଲୋକ ଲାଗିଥିଲା, ମୁଁ ଆଉ କଣ ଧରିବାକୁ କୋଉଠି ଧରି ଜାଗା ନାହିଁ, ଆଉ ମୁଁ କାହା ହାତରେ ଧରିଥାନ୍ତି?
ହଁ, ଫୋନ୍ ଆସିଲା, ମୁଁ ଅଧା ରହିଗଲି। ହଁ, କୁହ।
କୋଉଠି ଆମ ବାହୁଳାରେ ପଳେଇ ଆଇଲେ, କଣ ତାଲା ଫାଲା ପଡିଛି, କିଛି ଖୋଲା ନାହିଁ।
ଆରେ ରାତି ହେଲେ ସିନା ପ୍ରୋଗ୍ରାମ ଆରମ୍ଭ, ଆଉ ଦିନରୁ କ'ଣ ହବ? ଆମେ ଖାଲି ସିନା ଗାଡ଼ି ପଶି ପାରିବେନି ବୋଲି ଶୀଘ୍ର ଆଇଲେ।
ଏଇଟା କଣ ଦିନ ହେଇଛି କି?
ରବେ, ଆଜି ତାହେଲେ ପାଣି ଏକା ଝୋଳ।
ପାଣିଆଖିଆ ଆଜି ବେସର ପଡି ଝୁଳ।
ହଁ।
ହେଲା, ଆଜି ନାଦିକି ଖାଇ।
ପାଣି ଏକା ବେସର ପଡ଼ି ଝୋଳ, ଭାତ,
ଭାତ, ଆଉ ହେଇଥିଲା କଲରା ଚିପ୍ସ।
ଚିପ୍ସ। ହଁ, ଆଜି ପୁରା ହୋଟେଲରେ ଖାଇବା ଆଉ।
ତାପରେ ହେଇଥିଲା ଶାଗ ଭଜା ବଡି ପଡିକି।
ଆମର ନାଙ୍ଗୁଡ଼ ମୁଢି ବା ମାଛ ପଖାଳ ଆଉ କାକଡ଼ି ବ୍ଲାକ୍।
କାକଡ଼ି ପ୍ଲେଟ୍।
ମାମୁଁଟା ଆମର ଟିକେ ଟାଣୁଆ ହେଇଗଲାଣି, ମାନେ ଯୁଆଟା ଚିପିବ ମାମୁଁ ଖାଲି ଟାଣ, ଖାଲି ଟାଣ, ଖାଲି ଟାଣ, ଖାଲି ଟାଣ। ଏଇଟା ହେଲା ବାଟ।
ଅମୁଲ ଦୋକାନ କୋଉଠି?
କ'ଣ କହୁଛ? ଅମୁଲ କୁଲ କ'ଣ ହବ? ଆଖୁ ରସରେ ମିଶେଇ ପିଇଦେ। ଯା ଯା, ବଢିଆ ଚିନି ଯିବ ପେଟକୁ, ବଢିଆ ମିଠା ମିଠା ଯା। ଆଉ ସେ ଗିଲାସରେ ଦେବେ ପରା।
ଗିଲାସରେ।
ଗିଲାସରେ ଦବ।
ତୁ ଗିଲାସରେ ନେଇ ଆସିବୁ, ଏଇଠି ମିଶେଇବୁ।
ମିଶିବନି।
ଭୋଗ ବାଇଆ।
ବଢିଆ ମିଶିବ। ତମେ କେବେ ପିଇନ ଆଉ ସେ କଥା କହୁନ।
ତାର ରବିଙ୍କର ପିଇ ପିଇ ଅଭ୍ୟାସ ଆଉ।
ତମେ କେବେ ପିଇନ କହୁନ ଆଉ। ରାବଡ଼ି ସାଥିରେ କେବେ ମାରିଛ?
ଆମେ କ୍ଷୀର ପିଉଛେ, ଆମେ ଆଉ ସେ ବୋତଲ ଆଡ଼େ କୁଆଡ଼େ ନା ନା।
ଆରେ ରାବଡ଼ି ସାଥିରେ ଖାଇଛ? ଆଉ ପୁଣି କହୁଛ ତମେ ଖାଲି ସେଇ ଅମୁଲ କୁଲ ଧରିଛ ଗୋଟେ ଅମୁଲ କୁଲ।
ରାବଡ଼ି ଆମେ ରାବିଡ଼ି ତ ଆପଣ ମାନେ କେବେ ଖାଇନଥିବେ ନା କଣ? ମାମୁଁ ବଚେଇଛି ଗାଣ୍ଡି ଧରିଛ ତମ ଗୋଟେ ହମ୍ପସରେ ଏମିତି ପକେଇଦେବେ, ଗାଣ୍ଡି ଫାଳେ ଉଠିବ।
ତ ଫାଇନାଲି ସାଙ୍ଗମାନେ, ପଛପଟ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ଆସ। ଆ ଗେଡ଼ା ମୁଁ ଦେଖୁନ, ଗେଡ଼ା ପୁରା ମଞ୍ଚା ଉପରେ। ଚାଲ, ଭାଇ ଆମକୁ ରିସିଭ୍ କରିବାକୁ ଆସିଥିଲେ। ଚାଲ, ଆଗେ ଚାଲ, ତାଙ୍କୁ ଫଲୋ କରି ଚାଲ। ସେ ଯୋଉ ପଟେ ନେବେ ସେଇପଟେ ଚାଲ। ମାମୁଁ, ମାମୁଁର କଚେ ପୁଅ ବାହାର। ମାମୁଁ ପୁରା ଝୁଲି ଝୁଲିକିନା ଯାଉଛି। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ। ସେପଟେ ରହିଲା ରିଜର୍ଟର ପ୍ରଥମ ଇଏଟା ଏଣ୍ଟ୍ରାନ୍ସଟା। ଆମେ ବ୍ୟାକ୍ ଗେଟ୍ରେ ଆସିଛେ। ଏଇପଟେ ଷ୍ଟେଜ୍ ଜିନିଷ ବୋହିବାକୁ ପଡ଼ିବ। ନଟିଆ, ବୋହିବାକୁ ପଡ଼ିବ।
ରୋଷେଇବାସ ଚାଲିଛି। ଏଇପଟେ ଅଟୋ ଆସିପାରିବନି ନା?
ସେପଟେ ରଖିଦେଲେ ଭଲ ହେଇଥାନ୍ତା, ଏପଟେ।
କୋଉ ପଟେ ରଖିଦେଲେ ଭଲ ହେଇଥାନ୍ତା? ଆଣୁନ ସେଇପଟେ। କାଇଁ ଏଇ ପଛପଟେ ଅଟୋ ବସି ଆସିପାରିବନି?
ଷ୍ଟେଜଟା କୋଉଠି ଦେଖ, ତାପରେ ଚିନ୍ତା କର। ଏଇଟା ଷ୍ଟେଜ ଟି।
ସେ କହିଲେ ଏଇଟା ପାଖ ହବ ବୋଲି ଷ୍ଟେଜ ବୋଲି।
ଯଦି ପୁରେଇକୁ କହିବେ ପୁରା ଗାଡି ନେଇ ଆସିବି ତ ଏଠି।
ଦେଖିବା ଦେଖିବା, ଚାଲୁନ ଦେଖିବା।
ସେଠି ବାଜିବ କି କଣ କରିବ?
ହଁ, ଦେଖିବା ଦେଖିବା।
ନହେଲେ ପୁରା
ଏଇଟା ପେଣ୍ଡାଲ ଆଉ।
ନେଇ
ନମ୍ବର ୱାନ୍ କଣ ମାରିବ? ନମ୍ବର ୱାନ୍ କଣ କାମ?
ହଁ, ରେଡ଼ି ଆଉ।
ହାଲିଆ ପାଣି।
ଖୋଲା ପେଣ୍ଡେଲ।
ଶୀତ ଦିନ ହେଲେ ଚଳିଯିବ। ଆଁ।
ତଥାପି ହାଫ୍ ବାଟ ଭଇଆ।
ଖୋଲା ପେଣ୍ଡେଲ।
ଦେଖିବା ଦେଖିବା, ଚାଲ ଦେଖିବା ଟିକେ, ଯଦି ଅଟୋ କାକ ପଶେଇବା କହିକି ଯଦି
ଟିଣ ବା ସେମିତି ତଳକୁ ହେଇଯାଇଛି।
କାଇଁ ଗୋଟେ ଆମେ ପୋର୍ଟେବୁଲ ଖୋଲିଦେଲେ, ରସି ଫିଟେଇ ପୋର୍ଟେବୁଲ ଗୋଟେ ଡାଉନ୍ କରିଦେଲେ।
ପୁରେଇବେ ଟି?
ହଁ, ପଚାରିକି ଚାଲ, ଯଦି ଆସିପାରିବ ଆମକୁ ଭଲ ନା।
ସେ ମତେ କହିଲେ ସେଇଠି ରୋଷେଇ ପାଖରେ ଗାଡି ଥୋଇକି ସେଇଠି ବୋହିକି ନବ।
ଚାଲ, ମୁଁ କଥା ହେବି, ଚାଲ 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 ଚାଲ, ପଚାରିବା। ଯଦି ହେଇପାରିବ ତ ହେଇପାରିବ, ନହେଲେ ନାହିଁ। ହଁ, ଯଦି ହେଇପାରିଲା ଆମ ପାଇଁ ସୁବିଧା ନା, ପୁରା ଗାଡ଼ି ଏଇଠି ପଳେଇ ଆସିବ ଗାଡ଼ି।
ମଣ୍ଡପ ଜାଣିଛନ୍ତି ଏଇଠି, ମାନେ ୟାର ଗେଟ୍ ସେପଟେ ହେଇଛି।
4-5 ଆଡ଼େ ବାଟ ଅଛି ଆଉ।
ସେଇଗୁଡ଼ା ଆମେ
ସେକ୍ସନ ସବୁ ଅଲଗା ଆଉ।
ସେଇପଟେ ଆଇଥିଲେ ସିଟା ଏମିତି ମ୍ୟାଟ୍ ପଡ଼ିଛି ଭିତରେ।
ପୁରା ପଡ଼ିଆରେ ବସିଥାନ୍ତେ।
ମ୍ୟାଟ୍ରେ ଛାଡ଼ିବେନି।
ଶଳା ଭଇଆନି ଆମେ ତ କଣ।
ପଚାରେ ଚାଲ, ଯଦି ହେଇପାରିବ ଏଇପଟେ ପଶିପାରିବ।
ଟୋକାର ଆମେ ଆଇଛୁ କଣ।
ଦେଖିବା।
ଟୋକା ଗୋଟେ ନାହିଁ।
ତ ସାଙ୍ଗମାନେ, ଆମର ଅଲରେଡ଼ି ଜିନିଷପତ୍ର ଫିଟିଂ ସରିଗଲା। ଆମେ ସମସ୍ତେ ଏଠି ବସିଛୁ ହେଲା। ଏଇଠି ରହିଲା ଆମ ସେଟଅପ୍, ଏଠି ଆଉଟପୁଟ୍ ସବୁ ଲାଗିଛି, ବାକି ମନିଟର ଲାଗିଛି। ଷ୍ଟେଜ୍ ହେଉଛି ଏଇଟା, ବାକି ପ୍ରୋଗ୍ରାମର ଆପଣ ଦେଖିବେ। ରବି ଏପଟେ, ନଟିଆ ଏପଟେ, ଗେଡ଼ା ମୁଁ ଏପଟେ। ଅଣ୍ଡା ଖୋଳ କାହିଁ ଲାଗିଛି କୁହ?
ଅଣ୍ଡା ଖୋଳ ଲାଗିଛି, ଧର କୋଉଠି ମଶା ପଶିକି ଫୋଡ଼ିଲା।
ପଶିବେ ଭାଇମାନେ ଶୁଣିବେ। ଏମାନେ ଗଲେ ବଜାର, କହିଲେ ଆମେ ଟିକେ ଏଇ ହାଟରୁ ଆସୁଛୁ, ଏଇଠୁ କୋଉଠି ପାଖରେ ଅଛି ଟିକେ ପାନ ପଡ଼ିଆ ନେଇକି ଗଲେ। ବାବୁ ମାନେ ଆମର ଭାଇ ମୋତେ ଯୋଉ ରେଟ୍ରେ ଖୋବିଲେ, ମାନେ କ'ଣ କହିଲ, ମାନେ ବୋଧେ 1000 କି 1500 ଖଣ୍ଡ ମଶା, ମୋ ଦେହ ମୁଣ୍ଡ ସାଲୁ ବାଲୁ। ମୁଁ ଏଠି 10 ମିନିଟ୍ରେ କ'ଣ ସବୁ ୱାରିଂ ପତ୍ର କରିବି, ମୋତେ ଲାଗିଗଲା 40 ମିନିଟ୍। ମୁଁ ବାଡ଼େଇ ଛାଟେଇ ଗୋଟେ ଗେଞ୍ଜୁଛି, ପୁଣି ମଶା ଆଡ଼ଉଛି, ପୁଣି ଗେଞ୍ଜୁଛି, ପୁଣି ମଶା ଆଡ଼ଉଛି। ଏମିତି ସେମିତି କାମ ଆଡ଼ଜଷ୍ଟ କି କଲି। ତା ଭିତରେ ରବି ଆମର ଆସିକି ପହଞ୍ଚିଲେ। ମୁଁ କହିଲି ରବି ଯାଅ, ପାଖରେ ଯେହେତୁ ରୋଷେଇ ଶାଳଟା, ଟିକେ ସେଠୁ ଅଣ୍ଡା ଖୋଳ ଦୁଇଟା ନେଇକି ଆସିବ, ନହେଲେ ମୁଁ ଏଠି ବଞ୍ଚି ପାରିବିନି।
ରବି ଅଟୋ ନେଇ ସିଆଡ଼େ ପୁରୀକୁ ଯାଇଥିଲେ ପମ୍ପ।
ତମେ ଯଦି ପମ୍ପ ଚେକ୍ କରିକି ଆସିବ।
ହଁ।
ବାକି ତାପରେ ଲାଗିଲା, ମଶା ଟିକେ କମିଲା, ଆମେ ଶାନ୍ତିରେ ବଇଛୁ।
ଶୀତ ଦିନ ତ ଟିକେ ମାଲଟା କମୁଛି ଆଉ ଶୁଖି ଯାଉଛି ଟିକେ।
ଶୁଖି ଯାଉଛି ଆଉ। ଆରେ ଇଏ ଭୁବନେଶ୍ୱର, ଏ ଭୁବନେଶ୍ୱରରେ ପ୍ରେସର ଦେବାକୁ 20 ଟଙ୍କା, ତିନିଟା ଚକା ପ୍ରେସର ଦିଆହେଲା 20 ଟଙ୍କା, ଗାଁରେ 10 ଟଙ୍କାରେ।
ଭୁବନେଶ୍ୱର।
ଆମେ ଭୁବନେଶ୍ୱରରେ 10 ଟଙ୍କା ଦେବୁ।
ଏ ଜୀବନ ବାଜିରେ ଗଲିରେ ହାରି।
କହିଲା 10 ଟଙ୍କା ହବନି, ମୁଁ 10 ଟଙ୍କା କହିଲା 20 ଟଙ୍କା ଦିଅ, ମୁଁ କହିଲି ହଉ ନିଅ।
କୋଡ଼ିଏ ନା।
କଥାଟା ଅଛି ହେଠି, ଘରେ ରହିବ ଶାଗ ପଖାଳ ଖାଇକି, ବାହାରକୁ ଯଦି ଯିବ ସେଇ ଶାଗଟା ତମ ଘରେ କ'ଣ ବାଡ଼ିରେ ଲାଗିଛି କି ସାଙ୍ଗସାଥି ଘରେ ଲାଗିଛି କି ହାଟରୁ ବି ଆଣ, 10 ଟଙ୍କା 20 ଟଙ୍କା, ଅତି ବେଶୀ ହେଲେ 30 ଟଙ୍କା ଦେଇ ଆଣୁଛ। ସେ ବିଡ଼ାଟା ଭୁବନେଶ୍ୱରରେ କି ବାହାରୁ 50 ଟଙ୍କାରୁ କମ୍ ହେବନି।
ଆମେ ହାଟ ଆମେ ନଈ କୂଳ ତ ଯାହାକୁ ଯେତେ ହେଇଛି।
କହୁଛି। ସେଇ କଥା କହୁଛି, ଗାଁରେ ରହିବ ଗାଁ ଗାଁ, କିଛି ନଥିଲେ ମିକ୍ସର ଲଗେଇ ପଖାଳ ଖାଇ ଶୋଇପଡ଼ିବ।
ଗାଁ ଗାଁ।
ଗାଁ ବହୁତ।
ଗାଁର ଯୋଉ ଇଏ ମଜା ଟାଉନରେ ଅଛି।
ଦରକାର ଥିଲେ ନଡ଼ା ବୁଦା ମୂଳକୁ ଯିବ ଭାରି, କେତେବେଳେ କିଆ ବୁଦା ଅଛି, କେତେବେଳେ ଖଜୁରୀ କଣ୍ଟା, କେତେବେଳେ ବାଉଁଶ ବୁଦା, ଏସବୁ ଅଛି। ଗାଁରେ ଏମିତି ବୁଦା ମିଳିବ ନା।
ଏଇଠି ଅଭିଜ୍ଞତା ଲୋକ ଏଇଠି ବଇଛି। ନା ନା, ଅଭିଜ୍ଞତା ଲୋକଟା ଏଇଠି ବଇଛି।
ବୁଦା ମୂଳ ଏଇଠି ବଇଛନ୍ତି।
ମାମୁନା କହିପାରୁଛି ନା ସହିପାରୁଛି?
କହିଲେ ମାଇଁ ଲାଗିବ।
ମାଇଁ କାହିଁ ଲାଗିବ?
ହଲି ହଲି ହଲିଗଲା ମାଇଁର ସରୁ ଅଣ୍ଟା, ମାମୁଁ ଦେଖି ଛିଟିକିଲା, ମାଇଁର ରିବନ ଫିଟା।
ये ताजमहल दो की आंखों का सुनहरा मोती। ये महल दो चाहत की आंखों का होती है हर रात यहाँ रूह की खामोशी जिंदा है इस रात की साए में आकर, इस की साए में आकर तुम दोहरा तुम।
କ'ଣ ଲୁଚି ଲୁଚି ଏପଟେ? ମାମୁଁ, ତମର କ'ଣ ପକୋଡ଼ା ଶୁଣିଲି? ଏ ତୋର କ'ଣ ପ୍ଲେଟ୍ ଖାଲି ନଟିଆର? ହଁ, ଅଣ୍ଡା ଖାଇ ଗୁଣ୍ଡା ହେଇଯିବୁ ଆଉ। ରବି କୁଆଡ଼େ ହେଲେ? ରବି,
ଅଣ୍ଡା ଅଣ୍ଡା ସେପଟେ ସିଏ ବି ଅଣ୍ଡା।
ତମେ ବି ଅଣ୍ଡା ଖାଇ ଗୁଣ୍ଡା? ତମେ ବି ଅଣ୍ଡା ଖାଇ ଗୁଣ୍ଡା?
ନାଲି ଆମ୍ବ ଖାଉ।
ଶୀତ ପାଗକୁ ଗରମ ଗରମ ପକୋଡ଼ାର ମଜାଟା ତମେ ନଉଛ?
ପକୋଡ଼ା ଟିକେ ମସ୍ତ।
ହଁ।
ମସ୍ତ ହେଇଛି।
ହଉ, ମୁଁ ଯାଉଛି ସେପଟେ, ଆରାମରେ ତମେ ଖାଇକି ଆସ, ହେଲା?
ହଁ।
ଓକେ, ଆସ ଆସ ଆସ। ଓ ମାମୁଁ, କଣ ଶୋଇ ପଇଲ?
अकेला हूँ मैं अकेला, दिल ने पुकारा, तुम्हारी यादें सताए, नहीं कोई हमारा।
ତ ସାଙ୍ଗମାନେ, ଆମର ପ୍ରୋଗ୍ରାମ୍ ସଇଲା। ନଟିଆ ତାରା ତ ଗୋଡ଼ଉଛି। ଆଉ ଗୋଟେ କଥା କ'ଣ କହୁଛୁ କହ।
ନାଇଁ।
ହଁ, ଖାଇବା ସରିଯାଇଛି ଭାଇ। Okay.
ସେ ଖାଇ ପିଇ ସାରିଲେଣି ନା।
ହଁ, କ'ଣ କହୁଥିଲୁ ଗୋଟେ?
ନାଇଁ, ଝାଡ଼ା ମାଇଲା ମାମୁକୁ, ଲାଟ୍ରିନ୍ ଖୋଜି ଖୋଜି କ'ଣ ଗଲୁ। ମାମା ଥରେ ହଗିଲେ, ମୁଁ ପୁଣି ହଗିଲି। ତାପରେ ପୁଣି ବାହାରି ଗଲାଣି, ମାମା କହୁଛି ରହ ରହ, ମୋର ପୁଣି ପାଣିଆ ହେଇଗଲାଣି।
ମାମୁଁ, କ'ଣ ଆକ୍ଚୁଆଲି ହେଇଛି କ'ଣ ତମର?
ଗ୍ୟାସ୍ ହେଇଗଲା।
ଗିଲା ଫାଟି ଯାଇଛି।
ତମର ସିଷ୍ଟମ ବିଗିଡ଼ିନି ତ?
କବାଟ ମେଲି ହେଇଗଲା।
ଆମେ ସେମିତି ଖାଦ୍ୟ ଖାଇବୁନି।
ମେଲିଲେ ପୁଣି ଆମର ଅଛି।
ହଉ ସାଙ୍ଗମାନେ, ମଜାମସ୍ତି ହେଲା, ଭଲ ମନ୍ଦ ହେଲା, ପ୍ରୋଗ୍ରାମ୍ ତ ହେଲା। କ'ଣ କେମିତି ଲାଗିଛି ଜିନିଷ ଟିକେ କମେଣ୍ଟ କରି ଜଣେଇବେ। ରହୁଛି, ପୁଣି ଦେଖା ହବ କାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରୋଗ୍ରାମ୍ ଆସିକି ମୁଁ କ'ଣ ଖାଉଛି। ପୁରା ଦେଶୀ ଆଇଟମ୍, ଦହି ଛେନାରେ ଟିକେ ଗୁଡ଼ ଚକଟା ହେଇଛି, ନର୍ମାଲ୍ ଛେନା ଆମର, ସପୁରୀ ଟିକେ, ତା ସହିତ କଦଳୀ। ଇଏ ହେଲା ମୋର ଡାଏଟ୍। ସେଠି କେତେ ମଟନ୍ ଚିକେନ୍ ଉଡ଼ିଲା, ଖାଇବି ନାହିଁ ଗୋଟେ ବି। ଯେହେତୁ ପହରଦିନ ଖିଆ ହେଇଥିଲା ଟିକେ ତନ୍ଦୁର ଚିକେନ୍ 2 ପିସ୍, ସେ 2 ପିସ୍ରେ ମୁଁ ଖାଇବିନି, ଆଉ ବାହାରେ ଜମା ଖାଇବିନି। କାଁ ଭାଁ ଟିକେ ଖାଇଦେଉଛି ନା, କାହିଁକିନା ଏ ମାସରେ ଆମର 2ଟା ନା 3ଟା ପିକନିକ୍, 2ଟା ପିକନିକ୍, ତା ପିକନିକ୍, ତାପରେ ଆମେ ଯେଉଁ ଯିବା ଫ୍ୟାମିଲି। ତେଣୁ କରିକି ଡାଏଟ୍ରେ ରହିବାକୁ ପଡ଼ିବ। 10 ଦିନ ଡାଏଟ୍ରେ ରହିଲେ ଆଉ ଗୋଟେ ଦିନ ଭାଙ୍ଗିବାକୁ ପଡ଼ିବ। ଗୋଟେ ଦିନ ଚିକେନ୍ ଝୋଳ ଭାତ ନ ଖାଇଲେ ମନ ଶାନ୍ତି ହେବନି। ତେଣୁ କରିକି 10-12 ଦିନ ଥରେ ଖାଇଲେ ଚଳିବ, ଆଉ ଅନ୍ୟ ବେଳେ ଡାଏଟ୍। ସପୁରୀ, କଦଳୀ, ଦେଶୀ ଆଇଟମ୍ କେମିତି ଲାଗିବ ଯେ ରାତି ଅଧରେ ଖଟି ଖଟିକି ଆସିକି ଖାଇବା।